ଛତୁକୁ ଆମ ଦେଶ ତଥା ରାଜ୍ୟରେ ଏକ ପ୍ରମୁଖ ଖାଦ୍ୟ ରୂପେ ବ୍ୟବହାର କରାଯାଇଥାଏ। ଦ୍ରୁତ ଜନସଂଖ୍ୟା ବୃଦ୍ଧି ଏବଂ ଛତୁର ଚାହିଦାକୁ ଦୃଷ୍ଟିରେ ରଖି ଏବେ ବୈଜ୍ଞାନିକ ପଦ୍ଧତିରେ ବିଭିନ୍ନ ଛତୁ ଚାଷ କରାଯାଉଛି। ସେଥିମଧ୍ୟରେ ପାଳଛତୁ ଅନ୍ୟତମ। ପାଳଛତୁ ଉଭୟ ଖରା, ବର୍ଷା ଓ ଶୀତ ଋତୁରେ ଚାଷ କରାଯାଇପାରୁଛି। ଏହାକୁ ବ୍ୟବସାୟ ଭିତ୍ତିରେ ଚାଷ କରି ସଫଳତା ପାଇଛନ୍ତି ଘସିପୁରା ବ୍ଲକ ତରିମୂଳ ପଞ୍ଚାୟତ ଅନ୍ତର୍ଗତ ପଡ଼ିଆପାଳ ଗାଁର ସୁରଥ କୁମାର ଲେଙ୍କା, ବୟସ 53। ଜଣେ ସାଧାରଣ ଚାଷୀ କେବଳ ଧାନ ଚାଷରେ ମନୋନିବେଶ କରି ଆସୁଥିଲେ। ପରିଶ୍ରମ ଅନୁସାରେ ସେତେଟା ଲାଭ ମିଳୁନଥିଲା। 2 ବର୍ଷ ହେଲା ପାଳ ଛତୁ ଚାଷ କରି ନିଜେ ସ୍ବାବଲମ୍ବୀ ହେବା ସହ ବର୍ଷକୁ ଲକ୍ଷାଧିକ ଟଙ୍କା ରୋଜଗାର କରିପାରୁଛନ୍ତି।
ମୁଁ ଯେତେବେଳେ ଚାକିରି କରିଥିଲି, 2012ରେ ବନ୍ଦ ହେଇଗଲା ପ୍ଲାଣ୍ଟ। ସେଠୁ ଆଉ କିଛି ଉପାୟ ନ ପାଇକି ଘରକୁ ଆସିଲି। ଆଉ ଘରେ ବସିକି ରହିବା ଅପେକ୍ଷା ମିସେସ୍ କହିଲେ ଯେ ଗୋଟେ କିଛି ବେପାର ଆରମ୍ଭ କରିବା। ଆଉ ତାପରେ ଆମେ କ'ଣ କଲୁ, ଏଇ ଛତୁ ମୋବାଇଲରେ ଦେଖିକି ଆରମ୍ଭ କଲୁ। କମ୍ ସମୟ ଆରମ୍ଭ କରିକି ଯେତେବେଳେ ଫୁଟିବା ଆରମ୍ଭ ହେଲା, ଜାଣିଲୁ ଯେ ହେଇପାରୁଛି ବୋଲି। ସେଠୁ ସିଏ ଆହୁରି ଉତ୍ସାହ ହେଲେ ଯେ ଅଧିକ ବେଡ଼୍ ପକେଇକି ଆମେ ରୋଜଗାର କରିବା। ଏମିତି ସବୁ କିଛି ମିଶେଇକି ମାସରେ 30-40 ହଜାର ଯେତେବେଳେ ଆସିଲା ଇନକମ୍, ଆମେ ପିଲାମାନଙ୍କୁ ବି ପାଠ ପଢ଼େଇ ପାରୁଛୁ, ଆଉ ତା ଭିତରେ ଖର୍ଚ୍ଚ ବି ତୁଲାଇ ପାରୁଛୁ, ଆଉ ସବୁ କିଛି ଇଏ ସମ୍ପୂର୍ଣ୍ଣ ରୂପେ ହେଇପାରୁଛି। ତେଣୁକରି ଆମେ ଅଧିକ 500 1000 ବେଡ଼୍ ଆରମ୍ଭ କଲୁ ପକେଇବା। ଅଧିକ ଇନକମ୍ ଆସୁଛି, ଆଉ ଆସିବା ଦ୍ୱାରା ଆମେ ଉନ୍ନତି କରିପାରୁଛୁ। ଆଉ ଯେଉଁଟା ଆମକୁ ଆମେ କରିପାରିବୁ, ଅଧିକ ହେଇପାରିବ, ସେଇ ଜିନିଷଟା ଆମେ କରିବାକୁ ଚାହୁଁଛୁ। ସରକାର ତରଫରୁ ଯଦି ପ୍ରୋତ୍ସାହନ ମିଳନ୍ତା, ଆମେ ଆହୁରି ଉନ୍ନତି କରିପାରିବୁ, ଅଧିକ ଇନକମ୍ କରିପାରିବୁ, ଆଉ ଆଗ୍ରହ ହେବ, ଅନ୍ୟମାନେ ବି ଦେଖିକି କରିପାରିବେ। ସେମାନଙ୍କୁ ଆଉ ମୋର ଏତିକି ଅନୁରୋଧ, ସେମାନେ ଦେଖିକି ବୁଝି ସୁଝିକି କରନ୍ତୁ, ଯେମିତି ଇନକମ୍ ହେଇପାରିବ। ବେକାର ବସିକି ଲାଭ କ'ଣ? ଦୁଇ ପଇସା ଇନକମ୍ ହେଲେ ସବୁ ସୁବିଧା ହେଇପାରିବ ନିଜର।
ଛତୁ ଚାଷ ପ୍ରସ୍ତୁତି ପାଇଁ ପାଳ ନଡ଼ା, ଜରି ଏବଂ ଆବଶ୍ୟକ ସାଜ ସରଞ୍ଜାମ ସହ ବଜାରରୁ ମଞ୍ଜି ପ୍ରଥମ କିସ୍ତିରେ 100ଟି ବେଡ୍ ପ୍ରସ୍ତୁତ କରି ପରବର୍ତ୍ତୀ ସମୟରେ କାୟା ବୃଦ୍ଧି ଘଟି କଲେ। ଦିନକୁ 4ରୁ 5 କିଲୋ ଛତୁ ବିକ୍ରି ଉପଯୋଗୀ ହୋଇପାରୁଥିବା ବେଳେ କିଲୋ ପ୍ରତି 200 ଟଙ୍କାରେ ବିକ୍ରି କରୁଛନ୍ତି।
ସେ ଆଜ୍ଞା ଫାଷ୍ଟ ଯେତେବେଳେ ପଳାଶପାଙ୍ଗରୁ ଏଠି ଆସିଲେ, ଗାଈ କିଛି ରଖିଥିଲେ। ଗାଈ କିଛି ରଖିକି ଆରମ୍ଭ କଲେ କ୍ଷୀର। ତାପରେ ଛତୁ ଟ୍ରେନିଂ ବି କିଛି ଜାଗାକୁ ଯାଇକି ଦେଖିକି ଆସିଲେ। ଫାଷ୍ଟ 100 200 ବେଡ଼ ଆରମ୍ଭ କରିଥିଲେ। ତାପରେ ଆମେ ଆସିକି ସବୁ କହିବା ପରେ 200, 300, 400 ବେଡ଼ ବର୍ତ୍ତମାନ ଆରମ୍ଭ କଲେଣି। ଆମ୍ବ ଗଛ ବର୍ତ୍ତମାନ ତାଙ୍କର 50ଟା ଖଣ୍ଡେ ଆମ୍ବ, ସବୁ ଭେରାଇଟିର ଆମ୍ବ ଫଳୁଛି। ନଡ଼ିଆ 15 20ଟା ଗଛ ଫଳୁଛି। ଭର୍ମିଙ୍ଗ ଯେଉଁ ଆମର ଜିଆ ଖତ ବି ଆରମ୍ଭ କରିଦେଇଛନ୍ତି, ବାୟୋଫ୍ଲକ୍ ଆରମ୍ଭ କରିଛନ୍ତି। ସେ ଜଣେ ପୁରା ଇଣ୍ଟିଗ୍ରେଟେଡ୍ ଫାର୍ମର। ତାଙ୍କୁ ଦେଖିକି ଆମ ଏଇ ଆଖପାଖର କିଛି SHG ଗ୍ରୁପରେ ବର୍ତ୍ତମାନ ତାଙ୍କୁ ଦେଖିକି ହରିପୁରରେ କିଛି ହେଲାଣି, ପଦନପୁରରେ କିଛି, କୁଷ୍ଟମପୁରରେ କିଛି, ୟାଙ୍କୁ ଦେଖିକି କିଛି ଲୋକ ଆରମ୍ଭ କଲେଣି ଆଉ।
ଛତୁ ବିକ୍ରି ପାଇଁ ବଜାର ସୁବିଧା ନଥିଲେ ସୁଦ୍ଧା ଲୋକେ ଘର ପାଖକୁ ଆସି ଛତୁ ନେଇଯାଉଛନ୍ତି। ସରକାରୀ ସହାୟତା ବିନା ନିଜସ୍ୱ ଖର୍ଚ୍ଚରେ କୌଣସି ତାଲିମ ନ ନେଇ ଭଲ ପାଳ ଛତୁ ଉତ୍ପାଦନ କରିପାରୁଛନ୍ତି ସେ।
ଆମେ ତ ଏ କରୋନା ସମୟରୁ ପୁରା ଛତୁ ଚାଷ ଆରମ୍ଭ କଲୁ। ଘରୁ ଯେତେବେଳେ ବାହାରି ହେଉନଥିଲା, ସେତେବେଳେ ଆମେ ଚିନ୍ତା କରିକି ଘରେ ରହିକିରି ଆମେ ଛତୁ ଚାଷ ଆରମ୍ଭ କଲୁ। ଆଉ ଆଗରୁ ଅଳ୍ପ ଅଳ୍ପ ହଉଥିଲା। ପ୍ରତିବର୍ଷ ଏଇନା ପୁରା କମ୍ପଲସରି ଚଲେଇଛୁ। ଛତୁଟା ମେନ୍, ତା ସାଙ୍ଗକୁ ଜିଆ ଖତ କରାହଉଛି, ମାଛ ଚାଷ କରାହଉଛି, ପନିପରିବା ଚାଷ କରାହଉଛି। ସେଇ ଛତୁ ଚାଷରୁ ଯୋଉ ଖତ ବାହାରୁଛି, ସେଥିରେ ପନିପରିବା ଚାଷ ହେଇପାରୁଛି, ଜିଆ ଖତ ହେଇପାରୁଛି। ମାନେ ସେଟା ଏକ୍ସଟ୍ରା ଇନକମ୍ ରହିଲା। ଆ ସହିତ ମାସକୁ ନିହାତି 30-40 ହଜାର, 50,000 ଏମିତି ହେଇଯାଉଛି। ସେମାନେ ବି ଆମେ ଯେମିତି କୋଉଠି ଚାକିରି କରିନୁ କିଛି ନାହିଁ, କିନ୍ତୁ ଆମେ ଘରେ ରହିକି ଏଇ 50,000 କମେଇ ପାରୁଛୁ। ସେମାନେ ବି ରୋଷେଇ କରିକି, ଛତୁ ଚାଷ କରିକି, ଇଏ କରିକି ସବୁ କରିପାରିବେ। ଆରାମରେ ସବୁ କାମ କରିକିରି ଏ ଜିନିଷଟା ପାଖରେ କରିପାରିବେ। ସବୁ ମହିଳାମାନଙ୍କୁ ମୋର ଏତିକି ଅନୁରୋଧ, ଆରାମରେ ନିଜ ରୋଜଗାର ନିଜ ସ୍ୱାଧୀନତାରେ ନିଜେ ଇନକମ୍ କରିପାରିବେ। ମିଳିନି ସରକାରୀ ସହାୟତା, କିନ୍ତୁ ସବୁ ଅଫିସର ମାନେ ସମସ୍ତେ ଆସିକି ଆମକୁ ବତଉଛନ୍ତି, ପ୍ରେରଣା ଦଉଛନ୍ତି, ସବୁ କରୁଛନ୍ତି। ବହୁତ ଖୁସି ହଉଛନ୍ତି ସମସ୍ତେ ଦେଖିକି।
ସରକାରୀ ସହାୟତା ମିଳିଲେ ଛତୁ ଚାଷର କାୟା ବୃଦ୍ଧି କରିବାକୁ ମନ ବଳାଇଛନ୍ତି ସୁରଥ।
ମୋ ନାଁ ଇନ୍ଦିରା ମହାନ୍ତି। ମୁଁ FES, foundation for ecological ସିକ୍ୟୁରିଟିର ମାଷ୍ଟର ଟ୍ରେନର ଅଛି ଘସିପୁରା ବ୍ଲକରେ। ମୁଁ ମୁଖ୍ୟତଃ ଜୈବିକ ପଦ୍ଧତିରେ କେମିତି ଲୋକମାନେ ଚାଷ କରିବେ ତା ଉପରେ ଚାଷୀମାନଙ୍କୁ ଏବଂ ଆମର କୃଷକ ସାଥୀ ଭାଇ ଭଉଣୀମାନଙ୍କୁ ଟ୍ରେନିଂ ଦିଏ। ମୁଁ ଯେତେବେଳେ 2020 ମସିହାରେ ଏଇ ଗାଁକୁ ଆସିଲି ପଦନପୁରକୁ, ମୁଁ ଦେଖିଛି ସେତେବେଳେ ଏଇ ପୁଷ୍ପଲତା ନାୟକ ଯିଏ, ସେ ଜଣେ ଗୃହିଣୀ ଥିଲେ। ତେଣୁ ଗୃହିଣୀ ସାଙ୍ଗରେ ବି ଏଇ କାମ ସବୁ କରୁଥିଲେ, ଚାଷ କେମିତି କରିବେ, ଦି ପଇସା କେମିତି ଅଧିକ ଇନକମ୍ କରିବେ। ଦେଖିଲି ପ୍ରଥମ ଥର ସେ ଗୋଟେ ପାଖରେ ଗୋଟିଏ ବେଡ୍ ସେ କରିଥିଲେ। ଧୀରେ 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 ତାଙ୍କୁ ମୁଁ ଆସିକି ବୁଝାଏ, ଆଉ ଟିକେ କର, ଆଉ ଟିକେ ଅଧିକା କର, ସେପଟେ ଯୋଉ ଲଙ୍କା ଚାଷ କରିଛ ଟିକେ ଖତ ସାର ଦିଅନ୍ତୁ, କି ଯୋଉ ପନିପରିବା କରିଛନ୍ତି, ଫୁଲ ଚାଷ କରୁଛନ୍ତି, ଖତ ସାର ଦିଅନ୍ତୁ, ଆଉ ଯାହାଦ୍ୱାରା କି ଆମ ମାଟିର ଆର୍ଦ୍ରତା ବଢିବ। ଧୀରେ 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 ସେ ତାଙ୍କର ଚାଷ ପରିମାଣ ଏବଂ ବ୍ୟବସାୟିକ ପରିମାଣଟାକୁ ବଢେଇଛନ୍ତି ଏବଂ ଆଜି ସିଏ ତାଙ୍କ ପୁଅ ଝିଅ ଦି ଜଣଙ୍କୁ ପାଠଶାଠ ପଢେଇ ପାରିଛନ୍ତି, ନିଜ ରହିବା ପାଇଁ ଭଲ ଘର ଖଣ୍ଡେ କରିପାରିଛନ୍ତି। ଏ ଅଞ୍ଚଳର ଅଳଦୀ ପଞ୍ଚାୟତର ପଦନପୁର ଗାଁରେ ସେ ଜଣେ ନାମୀ କୃଷକ ହେଇପାରିଛନ୍ତି ଏବଂ ସରକାରଙ୍କ ତରଫରୁ ବିଭିନ୍ନ ସହାୟତା ପାଇବା ପାଇଁ ତାଙ୍କୁ ସହଯୋଗ କରୁଛୁ, କେମିତି ସେ ପାଇପାରିବେ, ସରକାରୀ ସହାୟତା ପାଇକି ଆହୁରି ଆଗକୁ ଯିବେ ଏବଂ ଏ ଅଞ୍ଚଳର ଅନ୍ୟ ମହିଳାମାନଙ୍କ ପାଇଁ ସେ ଜଣେ ଅଗ୍ରଣୀ ଚାଷୀ ହିସାବରେ ନାଁ କରିବେ।
କେନ୍ଦୁଝର ଘସିପୁରାରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।